ନବ ନିର୍ମିତ ଗ୍ରାମ ସଂସଦର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ନବନିର୍ମିତ ବଡ଼କ୍ଷୀର ଗ୍ରାମ ସଂସଦର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଗ୍ରାମ ସଂସଦର ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲଙ୍କ ତତ୍ତ୍ୱାବଧାନରେ ବହୁ ସଚେତନାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଗୋପପୁର ଓ ବଡ଼କ୍ଷୀର ଗ୍ରାମର ବହୁ ମା ମାଉସୀମାନେ ସଭାସ୍ଥଳରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ସମଗ୍ର ପଞ୍ଚାୟତରେ ସରପଞ୍ଚଙ୍କ ଉଦାରତା ଓ ମହାନତା ଉପରେ ଭୁରି ଭୁରି ପ୍ରଶଂସା ହେଉଥିବାର ଶୁଣିବାକୁ ମିଳୁଥିଲା। ଗୋପପୁର ଗାଈଦାଣ୍ଡି ଛକଠାରେ ନିର୍ମିତ ହେଉଥିବା ବଡ଼କ୍ଷୀର ଗ୍ରାମ ସଂସଦଟି ସତେ ଯେମିତି ଆଖିକୁ ଝଲସି ଉଠୁଥିଲା। ଯାହାଙ୍କ ଆକୁଣ୍ଠ ଜମିଦାନରେ ଆଜି ଏହି ନବନିର୍ମିତ ଗ୍ରାମ ସଂସଦଟି ଗଢ଼ି ହୋଇ ଉଠୁଛି, ତାଙ୍କୁ ସମସ୍ତେ ସାଧୁବାଦ ଦେଉଥିବାର ଦେଖିବାକୁ ମିଳିଥିଲା। କଟକ ଜିଲ୍ଲାରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ସନକ ଟିଭି।
ମୋ ନାଁ ହିମାଂଶୁ ନାରାୟଣ ମଲ୍ଲ, ସରପଞ୍ଚ, ବଡ଼କ୍ଷୀର ଗ୍ରାମ ସଂସଦ।
ଆଜି
କ'ଣ ହେଇଛି, କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ କ'ଣ, ବହୁ ପ୍ରତୀକ୍ଷିତ ଯେଉଁ ଥିଲା ଆମମାନଙ୍କୁ, ନୂଆ ନିଶ୍ଚିନ୍ତକୋଇଲି ପଞ୍ଚାୟତରୁ ଅବିଭକ୍ତ ନିଶ୍ଚିନ୍ତକୋଇଲି ପଞ୍ଚାୟତରୁ ବଡ଼କ୍ଷୀର ସୃଷ୍ଟି ହେଇଥିଲା। ସେ ବଡ଼କ୍ଷୀର ପଞ୍ଚାୟତର ପଞ୍ଚାୟତ ଗୃହ ନଥିଲା। ଆମ ପଞ୍ଚାୟତ ଜଣେ ବଦାନ୍ୟ ବ୍ୟକ୍ତି ଜାଗା ଦାନ କରିଥିଲେ, 3 ଗୋଟି ଜାଗା ଦାନ କରିଥିଲେ। ସରକାରଙ୍କର ପଇସା ଏଠି ପ୍ରୋଜେକ୍ଟ କରାହେଇକି ପଞ୍ଚାୟତ ଅଫିସ ଆଜି ଇନାଗୁରେସନ୍ ହେଉଛି। ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳ ଆଜି ଅନୁଷ୍ଠିତ ହେବାକୁ ଯାଉଛି, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି।
ପଞ୍ଚାୟତର ପ୍ରଥମ ସରପଞ୍ଚଙ୍କ ମାନେ କାର୍ଯ୍ୟକାଳ ଭିତରେ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବି ଆପଣଙ୍କୁ କେଉଁ ପ୍ରକାର ଖୁସି ଅନୁଭବ?
ନାଇଁ, ପ୍ରଥମ ବଡ଼କ୍ଷୀରି ପଞ୍ଚାୟତ ତ ଏ ବର୍ଷ 7 ବର୍ଷକୁ ପଡ଼ିଲା। 7 ବର୍ଷର କୁନି ଶିଶୁଟିଏ ଆମର ଏ ପିଲା, 7 ବର୍ଷର ପଞ୍ଚାୟତ ଅଫିସଟା 7 ବର୍ଷର କୁନି ଶିଶୁଟିଏ। କିନ୍ତୁ 17 ମସିହାରେ ଜନ୍ମ ନେଲା ବଡ଼କ୍ଷୀରି ଗ୍ରାମ ପଞ୍ଚାୟତ। କିନ୍ତୁ ପଞ୍ଚାୟତର ଶେଷ ଭାଗକୁ ପଞ୍ଚାୟତ ଘର ଆରମ୍ଭ କରାଯାଇଥିଲା। ତାହା ବର୍ତ୍ତମାନ 2 ବର୍ଷ ପରେ ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଇଛି, ଯେଉଁଟାକି ଆମ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର ଦିନ।
ଆଉ କିଛି କାର୍ଯ୍ୟକ୍ରମ ଏ ଅବସର ରହିଛି?
ହଁ, ଆଜିର ଯେଉଁ ସରକାରଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାହେଉଛି, ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମୟରେ ଆମର ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରାହେଉଛି। ସରକାରଙ୍କର ଯେଉଁ 5T special ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ସେଠି କ୍ଷୀରେଶ୍ୱର ମରାମତି କରାହେଇଛି, ସେ ତାକୁ ବି ରୂପାନ୍ତରୀକରଣ କରାଯାଇଛି ଏବଂ ଆପଣଙ୍କର ମା ବୁଢ଼ୀ ଜାଗୁଳେଇର କମ୍ୟୁନିଟି CC ସେଣ୍ଟରର ଉଦ୍ଘାଟନ ଆଜି ବି କରାଯିବ। ଆଜି ଆମ ପଞ୍ଚାୟତରେ ବହୁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯାହାକି ମାନ୍ୟବର ବିଧାୟକ ଉପସ୍ଥିତିରେ କରାଯିବ।
ଆପଣ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ନୂଆ କରି ଗଠିତ ହୋଇଛି ଗ୍ରାମ ସଂସଦ, ଆପଣ କେତେ ଖୁସି ଅଛନ୍ତି, ଗ୍ରାମବାସୀ କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିନ୍ତ। ଯେତେବେଳେ ମୁଁ ଭୋଟ ପ୍ରଚାରରେ ଯାଇଥିଲି, ଲୋକମାନେ ସେତେବେଳେ ଆମ ଗ୍ରାମ ସଂସଦ ପଞ୍ଚାୟତ ଅଫିସ କଥା କହିଥିଲେ। ଏବେ ସମସ୍ତ ମନରେ ଥିଲା କୋଉନ ପଞ୍ଚାୟତ ଅଫିସ ହେବ, କୋଉନ ପଞ୍ଚାୟତ ଅଫିସ ହେବ, ଯେଉଁଟାକି ବହୁ ଅତି ପ୍ରତୀକ୍ଷାର ଅନ୍ତ ଘଟେ ଆଜି ତାର ଲୋକାର୍ପଣ ଉତ୍ସବ ପାଳନ କରାଯାଉଛି।
ସବୁ ଜାଗାରେ ଗ୍ରାମ ପଞ୍ଚାୟତ ରହେ, ଏଠି ଗ୍ରାମ ସଂସଦ ଆଇଡ଼ିଆଟା କାହାର, ଆପଣଙ୍କର ନା ଆଉ?
ନା, ଇଏ ହେଉଛି ମାନ୍ୟବର ପଞ୍ଚାୟତରାଜ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ସୃଷ୍ଟି। ସିଏ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ସେତେବେଳେ ଗ୍ରାମ ସଂସଦ ମଡେଲ ତିଆରି କରିଥିଲେ। 41ଟା ପଞ୍ଚାୟତ ଭିତରୁ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରଥମ ହେଉଛି ବଡ଼କ୍ଷୀରି ଗ୍ରାମ ସଂସଦ, ଯାହାକି
ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀରି ପଞ୍ଚାୟତ, ଯେଉଁ ପଞ୍ଚାୟତ ନୂତନ ଭାବରେ ଗଠନ ହେଇଥିଲା, ସେ ପଞ୍ଚାୟତର କାର୍ଯ୍ୟାଳୟ ଅଫିସ ବା ପଞ୍ଚାୟତ ଘର, ପଞ୍ଚାୟତ ଅଫିସ ଆଜି ଲୋକାର୍ପିତ ହେଇଛି। ତା ସହିତ ବି ଗୋଟେ ଅଙ୍ଗନବାଡ଼ି ଘର ଏବଂ ମନ୍ଦିର ଏସବୁ ଆଜି ଲୋକାର୍ପିତ ହେଇଛି। ତା ସହିତ ବି ଆମେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ଏଠି କରିଛୁ। ଯାହା ଯାହା ଜନହିତକର କାର୍ଯ୍ୟ ରାଜ୍ୟ ସରକାରଙ୍କର ଯୋଜନା ରହିଛି, ସେ ସମ୍ପର୍କରେ ଅବଗତ କରିବା ସହିତ ଏ ପଞ୍ଚାୟତରେ କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ କାମ କରିବା ପାଇଁ ବାକି ଅଛି, ସେ ବିଷୟରେ ବି ଆମେ ଆଲୋଚନା କରିଛୁ ଏବଂ କ'ଣ କ'ଣ ବଡ଼କ୍ଷୀରି ପଞ୍ଚାୟତକୁ ଆହୁରି ଉନ୍ନତି ପଥରେ ଆଗେଇ ନେବା।